ବେଳେବେଳେ ଆମେ ବାହାରକୁ ଦେଖୁ ବହୁତ ସୋଫିଷ୍ଟିକେଟେଡ଼ ଅଛୁ, ବହୁତ ସୁନ୍ଦର ଅଛୁ, ବହୁତ ଜ୍ଞାନ ଅଛି, ବହୁତ ସୁନ୍ଦର କଥା କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରୁଛୁ। ଏଭଳି କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କର ହାବିଟ୍ ବହୁତ, ଯେଉଁ ବିଷୟରେ କହିଲେ ସେଇ ବିଷୟରେ କିଛି କଥା କହିଦେବେ, ଆଉ ନଲେଜ ଅଛି କିମ୍ବା ଜାଣିଛନ୍ତି କିମ୍ବା ଶୁଣିକି କିମ୍ବା କଥା କହିବାର ଚାତୁରୀ ବା ତାଙ୍କ ପାଖରେ ସେଇଭଳି ଏନର୍ଜି ଅଛି, ସେ କହିକି ଇମ୍ପ୍ରେସ୍ କରିଦେବେ। ଏଣୁ ଯେଉଁମାନଙ୍କର ଦୁଇ ପ୍ରକାର ମୁଖା ଅଛି, ଭିତର ଖରାପ ବାହାର ବହୁତ ଭଲ, ସେମାନେ ନିଜ ପାଖରେ ନିଜେ ହିଁ ଛୋଟ ହେଇଯାଆନ୍ତି। କିନ୍ତୁ ଯେଉଁ ଏମିତି ତ ସବୁ ଲୋକ ନାହାନ୍ତି, କିଛି ବହୁତ ଭଲ ଅଛନ୍ତି, ସେମାନଙ୍କର ବାହାର ବି ଭଲ ଭିତର ବି ଭଲ ଅଛନ୍ତି, ବହୁତ ଷ୍ଟାର ଅଛନ୍ତି, ସେମାନେ ଏତେ ଅନେଷ୍ଟି ଅଛନ୍ତି, ବହୁତ ଅସୁବିଧା ବେଳେ ଲୋକଙ୍କୁ ହେଲ୍ପ କରନ୍ତି, ଦାନ ବି କରନ୍ତି, ବହୁତ ଭଲ କାମ କରନ୍ତି। କିନ୍ତୁ ସେମାନେ ଗ୍ଲାମର ଫିଲ୍ଡରେ ଥାଇପାରନ୍ତି। ଗ୍ଲାମର ଫିଲ୍ଡକୁ ଯିବା ଖରାପ କଥା ନୁହେଁ, ବହୁତ ଭଲ କଥା, କିଏ କେଉଁ ପ୍ରଫେସନ୍ କରିପାରିବ। କିନ୍ତୁ ଯେଉଁ ପ୍ରଫେସନରେ ଯେମିତି ବି ଥାଆନ୍ତୁ, ଭିତରକୁ ବହୁତ ସୁନ୍ଦର ରଖିବା, ପଜିଟିଭ୍ ରଖିବା, ଏଇଟା ନିଜ ପାଇଁକି ହେଉଛି ବେଷ୍ଟ ଥିଙ୍ଗ। କାରଣ ବହୁତ ଗ୍ଲାମର ଫିଲ୍ଡରେ ଥିବା ବହୁତ ଫିଲ୍ମ ଷ୍ଟାର ମାନେ ସେମାନେ ସାଧୁସନ୍ଥ ବି ହେଇଯାଇଛନ୍ତି, କାରଣ ତାଙ୍କ ଭିତର ଚେଞ୍ଜ ଆସିଛି। ଏଣୁ ଭିତରର ଏଲିମେଣ୍ଟକୁ ପଜିଟିଭ୍ ଆଣିବା ଆଉ ଭିତରକୁ ଚେଞ୍ଜ କରିବା କେବଳ ସବୁ ଲୋକ କରିପାରିବେ। ଗୋଟେ ସାଧାରଣ ଲୋକ କରିପାରିବ, ଗୋଟେ ପଲିଟିସିଆନ୍ କରିପାରିବ, ଗୋଟେ ଫିଲ୍ମ ଷ୍ଟାର କରିପାରିବ, ସବୁ ଲୋକ କରିପାରିବେ। ଆଉ ଜଣେ ସାଧାରଣ ତାର କିଛି ନାହିଁ, ମୁଁ ଏକଦମ ବଡ଼ ଲୋକ ହେବି, ମୋତେ ନେମ୍ ଫେମ୍ ପାଇବି, ଜାଣିବି, ଯଦି ଏଇ ଚିନ୍ତାଧାରା ସମସ୍ତଙ୍କର ନଥାଏ। ବହୁତ ସରଳ ଲୋକ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲରେ ସେ ଶାନ୍ତି, ବହୁତ ଖୁସିରେ ଅଛନ୍ତି, ସେମାନଙ୍କ ଭିତରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବାହାରକୁ ଚେଞ୍ଜ କରୁଛନ୍ତି। ବାହାରେ ବି ଯାହା ଯିଏ ଯେମିତି ବି ଭାବୁ, କିନ୍ତୁ ଭିତର ହେଉଛି ସବୁଠୁ ଷ୍ଟ୍ରଙ୍ଗ ରଖିବା କଥା, ନିର୍ମଳ ରଖିବା କଥା, ଶୁଦ୍ଧ ରଖିବା କଥା ଆଉ ଭଲ ରଖିବା କଥା। ଯଦି ଏଇଆକୁ ଚାହୁଁଛନ୍ତି ତାହେଲେ ଏକ ଗୋଟେ ସତ୍ୟ ପାୱାରକୁ ଆପଣଙ୍କୁ ଭିତରେ ଭରିବାକୁ ପଡ଼ିବ। ସତ୍ୟ ପାୱାର କେଉଁଟା ହେଉଛି? ଶିବଙ୍କୁ କୁହାଯାଏ ସତ୍ୟ। ଶିବ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ତେଣୁ ଶିବଙ୍କ ଏନର୍ଜି ହେଉଛି ଗୋଟେ ବହୁତ ପାୱାରଫୁଲ୍ ଏନର୍ଜି। ଆଉ ଶିବ ହେଉଛନ୍ତି ଡିଷ୍ଟ୍ରକ୍ସନର ଗଡ଼ ବା ସଂହାରକର୍ତ୍ତା। ତେଣୁ ସଂହାର କରନ୍ତି, ସବୁ ନେଗେଟିଭକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଭିତରେ ଯେଉଁ ମହଲ ଅଛି, ବହୁତ ଦିନର ବହୁତ ଜନ୍ମର ସବୁ ନେଗେଟିଭ ଜିନିଷ ଅଛି, ତାକୁ ନଷ୍ଟ କରିଦେବେ ଯଦି ଶିବ ଶକ୍ତି ଭରିଗଲା। ସେଥିପାଇଁକି ଯଦି ଆପଣ ରେଗୁଲାର ଛୋଟ ଛୋଟ ଷ୍ଟେପ୍ ନେବେ, ଶିବଙ୍କୁ ଶିବ ସବୁବେଳେ ଧ୍ୟାନ କରନ୍ତି। ଆପଣଙ୍କ ଭିତରେ ଯଦି ନେଗେଟିଭ ଅଛି, ସହଜରେ ତ ମୁକ୍ତି ମିଳିବାନି, ସହଜରେ ତ ଆପଣ ମାଇଣ୍ଡ କଣ୍ଟ୍ରୋଲ ହେବନି। ମାଇଣ୍ଡ କଣ୍ଟ୍ରୋଲ କରିବା ପାଇଁକି ଆପଣଙ୍କୁ ଶିବଙ୍କର ଆଶୀର୍ବାଦ ଦରକାର। ମାଇଣ୍ଡ ହେଉଛି ଚନ୍ଦ୍ର, ଚନ୍ଦ୍ରଙ୍କର ଇଷ୍ଟ ହେଲେ ଶିବ। ତେଣୁ ଶିବଙ୍କର ଶକ୍ତି ଯଦି ଭରିଗଲା ଆପଣଙ୍କ ଭିତରେ, ସତ୍ୟ ଭରିଗଲା। ସତ୍ୟ ଯଦି ଭରିଗଲା, ଯେତେ ମଲ ବନିଥାଉ, ଯେତେ ନେଗେଟିଭ ଥାଉ, ଆପଣ ଯେଉଁ ଦିଗରେ ଥାଆନ୍ତୁ, ସରଳ ସାଧାରଣ ମଣିଷ ହୁଅନ୍ତୁ କିମ୍ବା ଷ୍ଟାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ଭିତର ଭଲ ଅଛି ଆପଣ ଶାନ୍ତିରେ ରହିବେ। ଆପଣଙ୍କ ନିଜ ପାଇଁ ହିଁ ଏଇଟା ଭଲ ଦରକାର। କିନ୍ତୁ ବାହାରେ କିଏ କ'ଣ ଦେଲେ, କେଉଁ ମର୍ଯ୍ୟାଦା ଦେଲେ, ଆପଣଙ୍କୁ ବଡ଼ ଦେଲେ, ଏଇଟା ଟେମ୍ପୋରାରୀ, କେତେବେଳେ ଦେବେ ପୁଣି କେତେବେଳେ ଦେବେନି। ଆପଣ ଯେତେବେଳେ ସେଇ କାମ କରିବେନି, ଆପଣଙ୍କୁ କେହି ଚିହ୍ନି ପାରିବେନି, ପଚାରିବେନି। ବହୁତ ବଡ଼ ଷ୍ଟାର ଥିବେ, ଯେତେବେଳେ ଆପଣ ଛାଡ଼ିଦେଲେ, କିମ୍ବା ବଡ଼ ପ୍ଲେୟାର ଅଛନ୍ତି, ପ୍ଲେୟାର ଖେଳ ଛାଡ଼ିଦେଲେ, କିମ୍ବା ଆପଣ କୌଣସି ଫିଲ୍ଡରେ ଥାଆନ୍ତୁ, ଯଦି ଛାଡ଼ିଦେଲେ ସେତେବେଳେ ଆପଣଙ୍କୁ ବି କେହି ମନେ ରଖିବେନି। କିନ୍ତୁ ନିଜ ସହିତ ତ ନିଜ ଲାଇଫ୍ ଲଙ୍ଗ୍ ଚାଲୁଛନ୍ତି ନା, ସେଥିପାଇଁକି ଆପଣ ନିଜ ଭିତରକୁ ରେ ଏତେ ସତ୍ୟ ଭରିଦେବେ। ସତ୍ୟ କେଉଁଠୁ ପାଇବେ? ଶିବଙ୍କ ଶକ୍ତିରୁ ପାଇବେ, କିମ୍ବା ଭଗବାନଙ୍କ ନାମ ଯଦି ରେଗୁଲାର ଜପିବେ, କୌଣସି ଗୋଟେ ନାମ ଜପନ୍ତୁ। ଯଦି ଆପଣ ଶିବ ଭକ୍ତ ବହୁତ ଭଲ, ଯଦି ବିଷ୍ଣୁ ଭକ୍ତ ଅଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଅନବରତ ଜପି ଜପି ଚାଲିବେ। ଏଇ ମନ୍ତ୍ରର, ଏଇ ଶବ୍ଦର, ନାମର, କଳିଯୁଗରେ କୁହନ୍ତି ନାମର ବହୁତ ପାୱାର ଥାଏ। ଏତେ ଭରିଯିବ ଯେ ଆପଣଙ୍କ ଭିତରୁ ଧୀରେ ଧୀରେ ନେଗେଟିଭ ଜିନିଷ ମଧ୍ୟ ଦୂର ହେଇଯିବ। ଯଦି ଆପଣଙ୍କର ପିଲା ଭଲ ଭାବରେ କଥା କହିପାରୁନାହାନ୍ତି, ଖନି ବାଜୁଛି, ପାଟି ଠିକ୍ ରହୁନି, ଆପଣ ରେଗୁଲାର ତାଙ୍କୁ ଶଙ୍ଖ ଫୁଙ୍କିବାକୁ କୁହନ୍ତୁ। ତା ସହିତ କିଛି ଚଣାକୁ ଆପଣ ରେଗୁଲାର ପ୍ରସାଦ ରୂପରେ ଖାଇବାକୁ ଦିଅନ୍ତୁ। କୁହନ୍ତି ହାଟରେ ଗଡ଼େଇକି ଚଣା ଆଣିକି ଧୋଇଦେବେ, ଧୋଇକି ଖାଇବାକୁ ଦେଇପାରିବେ। ତା ସହିତ ଓମ୍ ମନ୍ତ୍ରକୁ ବାରମ୍ବାର ତାଙ୍କୁ ଶିଖାନ୍ତୁ ଚାଣ୍ଟିଂ କରିବା ପାଇଁକି, ଯେମିତି ବି ସାଉଣ୍ଡ ବାହାରୁ ଓମ୍ ମନ୍ତ୍ର ରେଗୁଲାର କହିଲେ କିଛି ଏଇ ଦିଗରୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।